ରାଜ୍ୟରେ କୋରୋନାରୁ ସୁସ୍ଥ ହେଲେ ଆଉ 3834 ଆକ୍ରାନ୍ତ। ଫଳରେ କୋରୋନାରୁ ସୁସ୍ଥ ଲୋକଙ୍କ ସଂଖ୍ୟା 1,53,213କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 525 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 389 ରୋଗୀ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 274, ଅନୁଗୁଳ 210, ବରଗଡ଼ 190, ବାଲେଶ୍ୱର 185, ବଲାଙ୍ଗୀର 183, କେନ୍ଦ୍ରାପଡ଼ା 156, କଳାହାଣ୍ଡିରୁ 150, ସମ୍ବଲପୁରରୁ 138, ଜଗତସିଂହପୁରରୁ 123, ମୟୂରଭଞ୍ଜରୁ 122, ଯାଜପୁରରୁ 118, କନ୍ଧମାଳ ଓ ସୁନ୍ଦରଗଡ଼ରୁ 110 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 97, ସୁବର୍ଣ୍ଣପୁରରୁ 93, ନୂଆପଡ଼ାରୁ 91, କୋରାପୁଟରୁ 74, ଝାରସୁଗୁଡ଼ାରୁ 70, କେନ୍ଦୁଝର ଓ ନୟାଗଡ଼ରୁ 55 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବୌଦ୍ଧରୁ 41, ମାଲକାନଗିରି 27, ରାୟଗଡ଼ା 22, ଦେବଗଡ଼ 20, ଢେଙ୍କାନାଳ ଓ ଗଞ୍ଜାମରୁ 17 ଲେଖାଏଁ ଓ ଗଜପତିରୁ 13 ରୋଗୀ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ତାଠୁ ଆହୁରି ଖୁସି ଖବର କି ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ସେହି ଅନୁପାତରେ ହ୍ରାସ ପାଉଛି। ସବିଶେଷ ସୂଚନା କଣ ରହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଆପଣ ବର୍ତ୍ତମାନ ଯଦି ଆଜିର ତଥ୍ୟକୁ ଦେଖିବେ ଯେ ସୁସ୍ଥ ଆଜି 3834 ଜଣ ସୁସ୍ଥ ହେଇଛନ୍ତି। ଆଜି କହିବା ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସୁସ୍ଥଙ୍କ ସଂଖ୍ୟା ରହିଛି। ତାପରକୁ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା 525 ଥିବା ବେଳେ କଟକରେ 389 ରହିଛି। ପୁରୀ, ଅନୁଗୁଳ ଆଦି ଜିଲ୍ଲା ମଧ୍ୟ 200 ଉପରେ ରହିଛି ଏବଂ ଅନ୍ୟ ଜିଲ୍ଲା କହିବା ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା, କଳାହାଣ୍ଡି, ସମ୍ବଲପୁର ଆଦି ଜିଲ୍ଲା ଗୁଡ଼ିକ ମଧ୍ୟ 100 ଉପରେ ସୁସ୍ଥଙ୍କ ସଂଖ୍ୟା ରହିଛି। ନିଶ୍ଚିତ ଭାବେ କେଉଁଠି କେଉଁଠି ଏଇ ଯୋଉ ସୁସ୍ଥଙ୍କ ସଂଖ୍ୟା ଆପଣ ଦେଖିବେ ପ୍ରତିଦିନ ମଧ୍ୟ କ୍ରମାଗତ ଆପଣ ଯଦି ଦେଖିବେ ଏଇ ସପ୍ତାହକୁ ଧରି, କାରଣ 4000ରୁ ଅଧିକ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ କ୍ରମରେ ମଧ୍ୟ ବଢିଛି। କାରଣ ଆପଣ ଯଦି ଦେଖିବେ, କାରଣ ସପ୍ତାହ ଭିତରେ ପ୍ରତିଦିନ 4000ରୁ ଅଧିକ ଆସୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଇ କ୍ରମରେ କେତେବେଳେ ଦେଖିବାକୁ ମିଳୁଛି ଯେ ଆକ୍ରାନ୍ତଙ୍କ ସଂଖ୍ୟାଠୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଆଜି ଯେତେବେଳେ ପ୍ରାୟ 41 ପରେ ଯେତେବେଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ତେବେ 3834 ରହିଛି ସୁସ୍ଥଙ୍କ ସଂଖ୍ୟା। ଆପଣ ଏଇ ସୁସ୍ଥଙ୍କ ସଂଖ୍ୟାକୁ ଆଜିର ତଥ୍ୟକୁ ଯେତେବେଳେ ମିଶେଇବେ, ଆପଣ ଯଦି ଦେଖିବେ ଏଇ 22 ଦିନ ଭିତରେ, ଅର୍ଥାତ୍ ଏଇ ସେପ୍ଟେମ୍ବର ମାସରେ ପ୍ରାୟ 80,000 ଭଳି, 80,000ରୁ ଉର୍ଦ୍ଧ୍ୱ କେବଳ ସୁସ୍ଥ ହେଲେଣି ଏଇ ସେପ୍ଟେମ୍ବର ମାସରେ, ଯେତେବେଳେ କି ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 85,000 ରହିଛି। କେଉଁଠି ନା କେଉଁଠି ଗୋଟେ କୁହାଯାଇପାରିବ ଏଟା ଗୋଟେ ଆଶ୍ୱସ୍ତିକର ଖବର, ଯେଉଁ ଅନୁସାରେ ଆକ୍ରାନ୍ତ ସଂଖ୍ୟା ବଢୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ କ୍ରମରେ ମଧ୍ୟ ବଢିବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ଅନେକ ଯେତେବେଳେ ଦେଖାଯାଉଛି କିଛି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ପ୍ରାୟ 4ରୁ 5 ଜିଲ୍ଲା ବର୍ତ୍ତମାନ ରହିଛି କି ଯୋଉଟା କି 2 ଅଙ୍କ ତଳକୁ ମଧ୍ୟ ପଳେଇ ଆସିଛି ବର୍ତ୍ତମାନ ଆକ୍ଟିଭ କେସ୍। ଏଇଭଳି ବର୍ତ୍ତମାନ ଯଦି ଦେଖିବେ, ଯେତେବେଳେ ଗଞ୍ଜାମ କଥା କୁହନ୍ତୁ, ଗଞ୍ଜାମ ବଢୁଥିଲା ଯେତେବେଳେ କ୍ରମାଗତ ଭାବେ, ଗଞ୍ଜାମ ବର୍ତ୍ତମାନ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବଢିବାରେ ଲାଗିଛି, ଅର୍ଥାତ୍ ଆକ୍ଟିଭ କେସ୍ ଅନେକ ମଧ୍ୟ, ଅର୍ଥାତ୍ 4 ଅଙ୍କ ତଳକୁ ମଧ୍ୟ ଖସି ଆସିଛି ଆକ୍ଟିଭ କେସ୍। କେଉଁ ନା କେଉଁଠି ଯେଉଁ ଜିଲ୍ଲା ବିଶେଷ କରି ଅଧିକ ରହୁଛି ବର୍ତ୍ତମାନ, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ, ଏ ଯୋଉ ଆଜି ଏଇ ଯୋଉ ଜିଲ୍ଲା ଗୁଡିକ କ୍ରମାଗତ ଭାବେ ବଢି ଚାଲିଛି, ବିଶେଷ କରି ସେଇ ଜିଲ୍ଲାରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ କ୍ରମରେ ମଧ୍ୟ ବଢିବା ଲାଗିଛି। ଯେତେବେଳେ କି ରାଜ୍ୟରେ ଆପଣ ସଂଖ୍ୟା ଯଦି ମିଶେଇବେ, ରାଜ୍ୟରେ ବର୍ତ୍ତମାନ ଯଦି କହିବେ, ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଆପଣ ଯଦି ତଥ୍ୟକୁ ଦେଖିବେ, ଯେତେବେଳେ 85,000 କେବଳ ଏଇ ସେପ୍ଟେମ୍ବର ମାସରେ ପ୍ରାୟ 85,000 ଭଳି ଆକ୍ରାନ୍ତ ହେଇଛନ୍ତି, ତା ଭିତରୁ ସୁସ୍ଥ ମଧ୍ୟ ପ୍ରାୟ 80,000 ପାର କଲେଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଆଜିର ଯଦି 3800କୁ ମିଶେଇ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ଆପଣ ଦେଖିବେ 1,53,213 ପହଞ୍ଚିଲାଣି ସୁସ୍ଥ ସଂଖ୍ୟା। ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ଅଧିକ ସରକାରଙ୍କ ପକ୍ଷରୁ ଅଧିକ ପ୍ରାୟୋରିଟି ମଧ୍ୟ ହୋମ କ୍ୱାରେଣ୍ଟାଇନକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି, ହୋମ ଆଇସୋଲେସନରେ ରହିବା ପାଇଁ ଅଧିକ ହସ୍ପିଟାଲ। ଦେଖନ୍ତୁ, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢୁଛି, ନିଶ୍ଚିତ ଭାବେ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଦେଖିବା, ଭିତ୍ତିଭୂମି କଥା ଦେଖିବା, ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ବର୍ତ୍ତମାନ ଯଦି କହିବା ନଥିବାରୁ ବର୍ତ୍ତମାନ ହୋମ ଆଇସୋଲେସନକୁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି। କେଉଁଠି ନା କେଉଁଠି ଏଇ ଯୋଉ ସୁସ୍ଥଙ୍କ ସଂଖ୍ୟା ବଢିବା ଦ୍ୱାରା ଆମେ କହିପାରିବା ଆକ୍ଟିଭ କେସ୍ ମଧ୍ୟ କମୁଛି ଏବଂ ଅନ୍ୟମାନଙ୍କ ପାଇଁ ଯଦି କହିବା, ଯୋଉମାନେ ରହିଛନ୍ତି କି ଅଧିକ ଯୋଉ ସମ୍ବେଦନଶୀଳ ରୋଗୀ ରହିଛନ୍ତି ବା ଦୁରାରୋଗ୍ୟ ରହିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କୁହାଯାଇପାରିବ ରାସ୍ତା ଖୋଲିବ। ତ ଏଇ ଯୋଉ ତଥ୍ୟ ଆପଣ ଦେଖିବେ, ଯଦି କହିବେ ମୋଟାମୋଟି ଭାବେ ଆମେ ଯଦି ଟୋଟାଲ ରାଜ୍ୟର ବର୍ତ୍ତମାନ ସ୍ଥିତିକୁ ବର୍ତ୍ତମାନ ଦେଖିବା, କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ଯେହେତୁ ଯେଉଁଭଳି ଭାବେ ଗୋଟେ ପିକ୍ରେ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ 4000ରୁ ଅଧିକ କେସ୍ ମଧ୍ୟ ଆସୁଛି। କିଛି ଜିଲ୍ଲାରେ ମଧ୍ୟ, ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲା ବାଦ ଅନ୍ୟ ଅନେକ କିଛି ଜିଲ୍ଲା ଅଛି ଯୋଉଗୁଡା କି ପ୍ରତିଦିନ ମଧ୍ୟ 200ରୁ 300 ମଧ୍ୟ ରହୁଛି। କେତେବେଳେ ମଧ୍ୟ କିଛି ଜିଲ୍ଲା, ନୂଆ ନୂଆ ଜିଲ୍ଲା ଗୁଡିକ ମଧ୍ୟ ଯୋଡି ହଉଛି। କିନ୍ତୁ ସେହି କ୍ରମରେ ଦେଖିବେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିବାରେ ବର୍ତ୍ତମାନ ଲାଗିଛି, ଯାହାକି ଗୋଟେ ଯେଉଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଚିତ୍ର ଦେଖିବେ।
ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢୁଛି, ଆମେ ଯଦି କମ୍ପାରିଜନ ଦେଖିବା ସେଇ ଅନୁସାରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବଢୁଛି। କାରଣ ଆପଣ ସେପ୍ଟେମ୍ବର ମାସ ଯଦି ସବୁ କେବଳ ସେପ୍ଟେମ୍ବର ମାସ ତଥ୍ୟ ଦେଖିବେ, ଆକ୍ରାନ୍ତ ସଂଖ୍ୟା ଯେତେବେଳେ ପାଖାପାଖି 85,000 ପହଞ୍ଚୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ପାଖାପାଖି 82,000 ପହଞ୍ଚୁଛି। ନିଶ୍ଚିତ ଭାବେ ଏଟା ଗୋଟେ ଆଶ୍ୱସ୍ତିକର ଖବର ବୋଲି ମଧ୍ୟ କୁହାଯାଇପାରିବ। ଇତି ସ୍ମୃତି।
ନିଶ୍ଚୟ ରାଜ୍ୟରେ ପ୍ରତିଦିନ 3000, 4000 ଏହିଭଳି ଭାବେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଯଦି ସୁସ୍ଥଙ୍କ ହାର ଦେଖିବା ନିହାତି ଭାବେ ବୃଦ୍ଧି ପାଉଛି। ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।